କାଳ ପାଲଟିଲା କାଳବୈଶାଖୀ। ବଡ଼ମ୍ବା ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଦଶପଲ୍ଲାରେ ମାଛ ମାରିବାକୁ ଯାଇ ଭାସିଗଲେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ଏପଟେ ଭୁବନେଶ୍ୱର ସୋମନାଥ ବସ୍ତିରେ ବଜ୍ରାଘାତରେ ଜଳିଗଲେ ଗୋଟିଏ ପରିବାରର ତିନି ଜଣ। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ରାଜସ୍ୱ ମନ୍ତ୍ରୀ କହିଲେ, ଜିଲ୍ଲାପାଳଙ୍କ ରିପୋର୍ଟ ପାଇବାର 24 ଘଣ୍ଟାରେ ଦିଆଯିବ କ୍ଷତିପୂରଣ। ଆଗାମୀ 24 ଘଣ୍ଟାରେ ବଜ୍ରପାତ ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ହେବ ଗ୍ରାମୀଣ ବିକାଶ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟର ଶୁଭାରମ୍ଭ। 1698 କୋଟି 4 ଲକ୍ଷ ଟଙ୍କା ବ୍ୟୟବରାଦ। ରାଜ୍ୟରେ ନିର୍ମାଣ ହେବ 827ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। କେବଳ ରାୟଗଡ଼ାରେ 274। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ଆସନ୍ତାକାଲି ହେବ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଶୁଣାଣି ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଏବେ ମାମଲା ଆଗକୁ ବଢୁଛି। ପ୍ରତି ମାସରେ 2ରୁ 3ଟି ଶୁଣାଣି ହେଉଛି। ଭଉଣୀର କଙ୍କାଳ ଦେଲା ଭାଇକୁ ହକ୍। ମଶାଣିରୁ ବ୍ୟାଙ୍କ ପର୍ଯ୍ୟନ୍ତ କଙ୍କାଳର ସଂଗ୍ରାମ ଆଗରେ ହାର ମାନିଲା ବ୍ୟବସ୍ଥା। ଜିତୁ ମୁଣ୍ଡାଙ୍କୁ ମିଳିଲା ସମସ୍ତ ସରକାରୀ ସହାୟତା। 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଘରକୁ ଆସିଲା ଆଲୁଅ ଓ ରାସନ ଚାଉଳ। ପୁଣି ମେଟ୍ରୋ ଆଶା ଦେଖାଇଲେ ସରକାର। ଏଥର ନୂଆ ରୂପରେ ଆସିବ ମେଟ୍ରୋ ପ୍ରକଳ୍ପ। କେବଳ ଭୁବନେଶ୍ୱର ନୁହେଁ, ପୁରୀ ଓ କଟକ ସହ ବି ଯୋଡ଼ି ହେବ ମେଟ୍ରୋ ଟ୍ରେନ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ମେଟ୍ରୋ ତିଆରି ବେଳେ ବିକଳ୍ପ ରାସ୍ତା ନିର୍ମାଣ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଉଦ୍ୟମ, ବିଶ୍ୱମଞ୍ଚରେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ଜୟଗାନ। କଲମ୍ବିଆର ବୋଗୋଟା ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ସନ୍ଥ କବି ଭୀମ ଭୋଇ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ବାର୍ତ୍ତା। ଓଡ଼ିଶାର ଦୁଇ ଜଣ ଯୁବ ଲେଖକ ଭାରତୀୟ ପ୍ରତିନିଧି ଦଳରେ ସାମିଲ। ଭାରତ guest of honour.